ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ସକାଳୁ ସକାଳୁ ରୋଷେଇବାସ ସାରିକିନା ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ତ ଇଏ ଖାଇକିନା ଜଲ୍ଦି ପଳେଇବେ ତାଙ୍କ ଅଫିସ୍। ଆଉ ରିଷିବା ବି ଇଆଡ଼େ ତାକୁ ଖୁଆଇ ଖୁଆ ଦେଇ ସାରିଲେଣି ଛତୁ ହେରିକା। ତାପରେ ରୋଷେଇବାସ କରିସାରିଲେଣି ଅଲରେଡ଼ି। ତ ଆପଣମାନେ ଦେଖନ୍ତୁ ଆଜି ଦିନ କେମିତି କ'ଣ କଟୁଛି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆମର ଭାତ ଏବେ ରେଡ଼ି। ଭାତ ତା ସହ ଘିଅ, ଲେମ୍ବୁ ପକାଇ ଦେଇଛି। ଏଠି ଡାଲମା, କଲରା ଆଳୁ ଭଜା, ପୋଟଳ ଭଜା, ଆଚାର, ଟମାଟୋ ଚଟଣି। ଏବେ ଖାଇବେ ଭାତ ଇଏ।
ହାତ ଟିକେ ଧୋଇ ଆସିବୁନି?
ହାତ ଧୋଇଥିଲା କସେ।
ଥାଉ ଥାଉ।
ଖାଇଦିଅ ବାପା ପୁଅ।
ସକାଳୁ ଧୋଇଥିଲୁ ହାତ ତ?
ନା, ଟିକେ ଆଗରୁ ଧୋଇଥିଲା।
ଲୁଣ କାଇଁ?
ନବ ଦଉଛି। ଲାଗେ। କଲା।
ବାବାକୁ କଲାଟା ପିତା ଲାଗୁଛି ବାବାକୁ।
ହୁଁ।
ମୁଁ ଖାଇଦେବି କଲା।
4ଟା ବେଳେ ଗେଲୁ ପାଇଁ ଟିକେ ଅଟା ମ୍ୟାଗି ବନେଇ ଦେଇଥିଲି। ତାପରେ ଖାଇବ ଏବେ ସେ। ଶୋଇକି ଉଠିଲା, ପୁରା ଖୁସି ହେଇଯିବ। ସେ ମ୍ୟାଗିଟା ଥିଲା ଖୋଲା ହେଇକିନା, ନ କଲେ ନଷ୍ଟ ହେଇଯିବ। ପତଞ୍ଜଳିର ଅଟା ମ୍ୟାଗିଟା। ଦେଖୁନାହାନ୍ତି ତା ହସ, କି ହସ ତାର, ଲକ୍ଷେ ଟଙ୍କିଆ ହସ। ମା ଏଠି ଚଲଉଛନ୍ତି ଚୁନା, ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଆଜି ସିଝା ମଣ୍ଡା କରିବେ ତ ମା ହେରିକା ସବୁ ଖାଇବେ, ମୁଁ ତ ଖାଇବିନି। ତ ସିଝା ମଣ୍ଡା କରିବେ। ଆଉ ମୁଁ ଏଠି ତରକାରୀ ବସେଇ ଦେଇଛି ମୋର, ଯାହା ଡକ୍ଟର କହିଛନ୍ତି, ଆଳୁ ବାଇଗଣ ବିଲାତି ହଳଦୀ ପାଣି। ଏବେ ତ ଖାଲି ସିଝା ଆଉ ସନ୍ତୁଳା ଖାଇବି। ଆଉ ମା ହେରିକା ଟିକେ ପିଠା ବନାଉଛନ୍ତି, ତାଙ୍କର ଖାଇବେ। ଏମିତି ସବୁ ଚାଲିଛି ଆଜି ଦିନ ସାରା କାମ। ବର୍ଷା ଚାଲନ୍ତୁ ଦେଖିବେ ବର୍ଷା କେମିତିକା ହେଉଛି। ପୁରା ପାଣି, ମାନେ ପୁରା ଭରପୁର ପାଣି, ମାନେ ଓଭରଲୋଡ଼ ପାଣି ପୁରା ହେଇଯାଇଛି, ଏତେ ବର୍ଷା। ଆଉ ସ୍କୁଲରୁ ଆସିଲା ବେଳେ ମା ଟିକେ ହାଟ ବି ପଳେଇଥିଲେ। ହାଟରୁ ଢେର ସାରା ପରିବା ନେଇ ଆସିଛନ୍ତି। ସେଦିନ ତ ଆମେ ଯାଇଥିଲେ ଅସ୍ତିଆ। ଏଠି ବୋଇତାଳୁ ଶାଗ, ମୋର ବହୁତ ହିଁ ପସନ୍ଦ ବୋଇତାଳୁ ଶାଗ। ମୁଁ ମନେ ମନେ ଖୋଜୁଥିଲି ବୋଇତାଳୁ ଶାଗ। ତାପରେ ମଞ୍ଜା ତ ପେଟ ପାଇଁ ବହୁତ ହିଁ ଭଲ। ମଞ୍ଜା ଆଣିଛନ୍ତି, ମଞ୍ଜା ରାଇ ହେବ। ଆଉ ବାବାର ଫେଭରେଟ୍ ଆସିଛି କଲରା। ସବୁ କଲରା କାଲି ଭଜା ହେବ। ତାପରେ ଜହ୍ନି ଆଣିଛନ୍ତି, ଜହ୍ନି ପୋଡ଼ା ହେବ, ନହେଲେ ପୋସ୍ତ ଦେଇକି ହେଲେ ମା ହେରିକା ସବୁ ଖାଇବେ। ଆଉ ପୋଡ଼ିଲେ ମୁଁ ଖାଇବି। ମୋତେ ମସଲା ମସଲି ପୁରା ବନ୍ଦ। ଆଉ ଆଣିଛନ୍ତି ପୁରା ଦେଶୀ ବାଡ଼ି ବାଇଗଣ, ପୁରା ପୋଡ଼ିକି ଖାଇବା ପାଇଁ ବହୁତ ହିଁ ବଢ଼ିଆ ହେଇଛି। ପୁରା ନରମ, ବହୁତ ବଢ଼ିଆ ନରମ ହେଇଛି ପୁରା। ଏତିକି ସବୁ ନେଇକି ଆସିଛନ୍ତି। ଆଉ ବର୍ଷା ପାଇଁକି ବେଶୀ ବସି ବି ନଥିଲେ କେହି। ତ ଶାଗ ବି ଟିକେ ବାଛି ବୁଛାକି ରଖିଦେବି ଏକାଥରେ ଭାବୁଛି ଏବେ, କାଲି ସକାଳେ ଜଲ୍ଦି ବି ହେଇଯିବ। ଏଇଟା ଛୁଙ୍କି ଦେଇକି ବସିକି ଟିକେ ଶାଗଗା ବାଛୁଛି, ପୁରା ଫ୍ରେଶ୍ ଶାଗଗା ବାଛିକି ରଖିଦେଉଛି, ନହେଲେ କାଲି ମଉଳିଯିବ, ବାଛି ହେବନି। ଆଜି ବାଛିକି ଯେଉଁ ଏବେ ପୂରେଇକି ରଖିଦେବି। ଆଜି ଭଜନ ନାହିଁ, ଖାଲି ବୁଧବାରକୁ ବୁଧବାର ଭଜନ ହୁଏ। ଚୁନାକୁ ଚଲେଇକି ରେଡ଼ି କରିଦେଇଛନ୍ତି। ଏଠି ଖଳି କରିବା ପାଇଁ ପାଣି ବି ଗରମ, ମାନେ ଫୁଟିଗଲା ପରେ ଖଳି ହେବ। ଆଉ ଇଆଡ଼େ ପୁର ବନେଇବେ।
କିଛି କହିଲ ମା?
ପୁର ବନେଇବେ, ପୁର।
ପୁର।
ହୁଁ।
ଟିକେ ଖାଇକି।
ହେଇଛି କାଇଁ, ଏଇନା ଖଳି ହେଲା।
ଖଳି ହେଲା। ଆଜି ମଣ୍ଡା ପିଠା ହେଇଛି।
କିଏ ଖାଇବ?
ମୁଁ ଖାଇବି, ମୁଁ ସବୁ ଖାଇଦେବି।
ଏଠି ମୁଁ ପ୍ରସ୍ତୁତ କରୁଛି ଆମର ପୁର, ନଡ଼ିଆ ପୁର। ଟିକେ ଗ୍ରାଇଣ୍ଡିଙ୍ଗ ହେଇଥିଲେ ଭଲ ହେଇଥାନ୍ତା ପୁର। ଯେହେତୁ ଲାଇନ୍ ଥିଲାନି, ଆଉ ଲାଇନ୍କୁ ଅପେକ୍ଷା ନ କରିକି ମୁଁ ପୁର ପାଇଁକି ଏଠି ବନେଇଦେଲି। ଟିକେ ବଡ଼ ବଡ଼ ରହିଲା ପୁରଗା। ବର୍ଷା ପାଇଁକି ଲାଇନ୍ ଥିଲାନି, ବର୍ଷା ଚାଲିଛି। ପୁର ଜଷ୍ଟ ପକେଇ ସାରିଲି, ଲାଇନ୍ ଆସିଲା। ମାନେ ଆଉ ଗୋଟେ ମିନିଟ୍ ଆଗରୁ ଆସିଥିଲେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି। ଆଉ ଛାଡ଼, ଯେମିତି ହେଲା ସେମିତି ବନେଇଦେବା। ଆଉ ଟିକେ ବଡ଼ ବଡ଼ ରହିଯାଇଛି। ଚାଲିଛି ପୁରା ମଣ୍ଡା ପିଠା। ମା କରିସାରିଲେଣି, ଏଠି ସିଝଉଛନ୍ତି, ଆଉ ଅଳ୍ପ କି ଅଛି। ଢାଙ୍କି ଦିଅ ମା ଭଲସେ। ଫାଇନାଲି ଏବେ ପିଠାପଣା ପୁରା ରେଡ଼ି। ମୁଁ ତ ଖାଇବିନି, ମା ହେରିକା ସବୁ ଖାଇବେ। ତ ମୋର ଆଳୁ ବାଇଗଣ ବିଲାତି, ଆଉ ଏବେ ଖାଲି ସିଝା ସନ୍ତୁଳା, ସିଝା ସନ୍ତୁଳା ଆଉ ପୋଡ଼ା, ମାନେ ଦଳା ପୋଡ଼ା, ଏଇଆ ସବୁ ଖାଇବା ଅଛି ମୋର। ଆଉ ମସଲା ଜାତୀୟ ଖାଦ୍ୟ ତ ଜମା ବି ନାହିଁ।
ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।